ଆମେ ସବୁ ୟୁକ୍ରେନରେ ପଢୁ। କାଲି ରାତି 12ଟାରୁ ଆମେ ଆସିଲୁଣି ବର୍ଡରକୁ, ବଟ୍ ଆଜି ଯାଏଁ କିଛି ବି ରେସ୍ପନ୍ସ ନାହିଁ। ନା ଏଠି ଇଣ୍ଡିଆନ ଏମ୍ବାସି ଅଛି, ନା କେହି ଅଛି, କେହି ବି ନାହାନ୍ତି। କାଲି ରାତି 12ଟାରୁ ଆଜି ସକାଳ 10ଟା ହେଲାଣି, କେହି ବି କିଛି ବି ରେସ୍ପନ୍ସ ଦେଖାଉନାହାନ୍ତି। ଆମେ -10 ଡିଗ୍ରିରେ ଏଠି ଠିଆ ହେଇଛୁ, -10 ଡିଗ୍ରୀ ସେଲସିୟସ ଏଠି ଠିଆ ହେଇଛୁ। ବହୁତ ଥଣ୍ଡା। ନା କେହି ରହିବାକୁ କିଛି ଦଉଛନ୍ତି, ନା କିଛି ବି ନାହିଁ। ଆମେ ଆମ ନିଜ ସୁବିଧାରେ ଆସିଛୁ, ନିଜେ ସବୁ କରୁଛୁ। ଇଣ୍ଡିଆନ ଏମ୍ବାସି ବି ବିଲକୁଲ ବି ହେଲ୍ପ କରୁନି। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କି କିଛି ବି କରନ୍ତୁ। ଏବେ କହୁଛନ୍ତି 5 ଆୱାର ପରେ ଆମକୁ ବର୍ଡର କ୍ରସ୍ କରିବେ। ପୁଣି କହୁଛନ୍ତି କି ଏବେ ଇଣ୍ଡିଆନ ମାନଙ୍କୁ ବର୍ଡର କ୍ରସ୍ କରିବାକୁ ଆମେ ଏଲାଉ କରିବୁନି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, କିଛି ନା କିଛି ଗୋଟେ ଷ୍ଟେପ୍ ନିଅନ୍ତୁ। ଆମେ ଏଠି 12 ଘଣ୍ଟା ହେଲା ଠିଆ ହେଇଛୁ। ସବୁ ବହୁତ ଝିଅମାନେ ଅଛନ୍ତି, ବହୁତ ପୁଅମାନେ ଅଛନ୍ତି, ଯୋଉମାନେ କି କିଛି ନ ଖାଇ, ନ ପିଇ, ନ ଶୋଇକି ଆମେ ଗୋଟେ ଦିନ, 2 ଦିନ, ପିଲାମାନେ 3 ଦିନ ହେଲା ବି ଏଠି ଅଛନ୍ତି। କିଛି ବି ଗୋଟେ ଷ୍ଟେପ୍ ନେବାକୁ ସମସ୍ତଙ୍କୁ ଅନୁରୋଧ।
ଏଠି ଆମେ ଦେଖିପାରୁଛନ୍ତି, ଥଣ୍ଡାରେ ପିଲା ବେହୋସ ହେଇଯାଉଛନ୍ତି। ବହୁତ ଥଣ୍ଡା ଏଇଠି। ଆଉ ଏଇଠି କିଛି ସିଷ୍ଟମ ନାହିଁ। ଦେଖୁଛନ୍ତି ଯେମିତି ବହୁତ ପିଲା ଛିଡା ହେଇଛନ୍ତି। କାଲି ରାତି 2ଟାରୁ ଆସି ପିଲା ଛିଡା ହେଇଛନ୍ତି। ଆଉ କିଛି ଏବେ ସିଷ୍ଟମ ଏଠି ଠିକ ନାହିଁ। କହୁଛନ୍ତି ଆହୁରି 5 ଘଣ୍ଟା ଲାଗିପାରେ।
इधर आ जाओ, इधर आ जाओ, इधर आ जाओ, बोलो फिर से।